ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 18 ମଇ ରବିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ମନୋରଞ୍ଜନରେ ବାହ୍ୟ କାର୍ଯ୍ୟକଳାପ ଏବଂ ଖେଳ ଅନ୍ତର୍ଭୁକ୍ତ ହେବା ଉଚିତ। ଘରୋଇ ସମସ୍ୟା ଆପଣଙ୍କ ମନକୁ କବଳିତ କରିବ ଏବଂ ଠିକ୍ ଭାବରେ କାମ କରିବାର କ୍ଷମତାକୁ ମଧ୍ୟ ବାଧା ଦେବ। ତୁମେ ଏପରି ଜଣେ ବନ୍ଧୁକୁ ଭେଟିବ ଯିଏ ତୁମର ଯତ୍ନ ନେବ ଏବଂ ତୁମକୁ ବୁଝିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ନିଜକୁ ଅତ୍ୟଧିକ ଚାପ ଦିଅ ନାହିଁ। ତୁମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ ମନେ ହେଉଛି ଏବଂ ତୁମକୁ ନିଶ୍ଚିତ ଭାବରେ ବିଶ୍ରାମ ଆବଶ୍ୟକ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶି ଘରର ବାକି ରହିଥିବା କାମଗୁଡ଼ିକୁ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ। ତୁମର ବହୁତ କିଛି ହାସଲ କରିବାର ସମ୍ଭାବନା ଅଛି, ତେଣୁ ତୁମ ପାଖରେ ଆସୁଥିବା ସମସ୍ତ ସୁଯୋଗକୁ ହାତଛଡ଼ା କର ନାହିଁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରସାର କରିବାକୁ ଆଗ୍ରହୀ ହେବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଏକ ବହୁତ ଭଲ ଦିନ। ତୁମର ଖୁସି ନିଜେ ତୁମର ଆତ୍ମବିଶ୍ୱାସ ବୃଦ୍ଧି କରିବ। ଦୀର୍ଘକାଳୀନ ନିବେଶରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାଇ ଦିଅନ୍ତୁ। ପରିବାର ଏବଂ ପିଲାମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କୁ ପୁଣି ଥରେ ଶକ୍ତିରେ ଭରିଦେବ। ତୁମେ ଅନ୍ୟମାନଙ୍କୁ ଖୁସି ଦେଇ ଏବଂ ପୁରୁଣା ଭୁଲଗୁଡ଼ିକୁ ଭୁଲି ଜୀବନକୁ ଅର୍ଥପୂର୍ଣ୍ଣ କରିବ। ବରିଷ୍ଠ ବ୍ୟକ୍ତି ଜାଣିବା ପୂର୍ବରୁ ପଡ଼ି ରହିଥିବା କାମକୁ ଶୀଘ୍ର ସମାପ୍ତ କରନ୍ତୁ। ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ଯୋଜନା ବିଷୟରେ ପୁନର୍ବିଚାର କରିବାର ସମୟ ଆସିଛି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନିଜକୁ ସୀମା ବାହାରକୁ ଠେଲି ଦିଅ ନାହିଁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅ। କ୍ଷଣିକ ସନ୍ତୋଷ ପାଇବାର ପ୍ରବୃତ୍ତିକୁ ନିୟନ୍ତ୍ରଣ କରନ୍ତୁ ଏବଂ ମନୋରଞ୍ଜନରେ ଅତ୍ୟଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ଆପଣଙ୍କର ଗୁପ୍ତ ସୂଚନା ଆପଣଙ୍କ ଜୀବନସାଥୀଙ୍କ ସହ ବାଣ୍ଟିବା ପୂର୍ବରୁ ଚିନ୍ତା କରନ୍ତୁ। ଯଦି ସମ୍ଭବ ହୁଏ ତେବେ ଏହାକୁ ଏଡ଼ାନ୍ତୁ, କାରଣ ଏହି ଜିନିଷ ଗୁଡ଼ିକ ବାହାରେ ବ୍ୟାପିବାର ଆଶଙ୍କା ଅଛି। ଲେଖକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ବହୁତ ପ୍ରସିଦ୍ଧି ହାସଲ କରିପାରିବେ। ସହଭାଗିତାରେ କରାଯାଇଥିବା କାମ ଶେଷରେ ଲାଭଦାୟକ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ସହଭାଗୀଙ୍କ ଠାରୁ ବହୁତ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ କାର୍ଯ୍ୟ ଏବଂ କଥା ପ୍ରତି ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର ନମ୍ର ସ୍ୱଭାବର ପ୍ରଶଂସା କରାଯିବ। ଅନେକ ଲୋକ ତୁମର ବହୁତ ପ୍ରଶଂସା କରିପାରନ୍ତି। ଆର୍ଥିକ ଉନ୍ନତି ହେତୁ ଆବଶ୍ୟକୀୟ କ୍ରୟ କରିବା ସହଜ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଉପରେ ଆପଣଙ୍କର ମତାମତ ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା କେବଳ ତୁମ ପାଇଁ ବହୁତ ଲାଭଦାୟକ ହେବ ନାହିଁ, ବରଂ ଏପରି କରିବା ଦ୍ୱାରା ସେମାନେ କ୍ରୋଧିତ ମଧ୍ୟ ହୋଇପାରନ୍ତି। ବହୁତ ସମୟ ଧରି ଫୋନ ନ କରି ତୁମେ ତୁମର ପ୍ରିୟଜନକୁ ଦୁଃଖିତ କରିବ। ଆପଣଙ୍କ ମନ କାମ ସମ୍ବନ୍ଧୀୟ ସମସ୍ୟାରେ ଫସି ରହିବ, ଯାହା କାରଣରୁ ଆପଣ ପରିବାର ଏବଂ ବନ୍ଧୁମାନଙ୍କ ପାଇଁ ସମୟ ବାହାର କରିପାରିବେ ନାହିଁ। ସମସ୍ୟାଗୁଡ଼ିକୁ ଶୀଘ୍ର ମୁକାବିଲା କରିବାର ତୁମର କ୍ଷମତା ତୁମକୁ ବିଶେଷ ସ୍ୱୀକୃତି ଦେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର ଉଦାର ସ୍ୱଭାବ ଆଜି ଆପଣଙ୍କ ପାଇଁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଯେଉଁମାନେ ତୁମ ପାଖକୁ ଋଣ ପାଇଁ ଆସନ୍ତି, ସେମାନଙ୍କୁ ଅଣଦେଖା କରିବା ଭଲ ହେବ। ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ଏକ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି, ଯିଏ ଆପଣଙ୍କ ହୃଦୟକୁ ଗଭୀର ଭାବରେ ଛୁଇଁବେ। ତୁମ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ତୁମର ଦୁଃଖ ସମାଧାନ କରିବାରେ ସହାୟକ ହେବ। ଆଜି ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବରେ ସମାପ୍ତ ହେବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାବପ୍ରବଣ ଭାବରେ ଆପଣ କଣ ଚାହୁଁଛନ୍ତି ସେ ବିଷୟରେ ଅନିଶ୍ଚିତ ଏବଂ ସ୍ଥିର ରହିବେ। ଖର୍ଚ୍ଚ କରିବା ସମୟରେ ଅତ୍ୟଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ, ନଚେତ ଆପଣ ଖାଲି ପକେଟ ସହିତ ଘରକୁ ଫେରିବେ। ତୁମକୁ ଭଲ ପାଉଥିବା ଏବଂ ତୁମର ଯତ୍ନ ନେଉଥିବା ଲୋକଙ୍କ ସହିତ କିଛି ସମୟ ବିତାଇବ। ପ୍ରେମ ପାଇଁ ଦିନଟି ବହୁତ ଭଲ ନୁହେଁ, କାରଣ ଆଜି ଆପଣ ପ୍ରକୃତ ପ୍ରେମ ପାଇବାରେ ବିଫଳ ହୋଇପାରନ୍ତି। ସହଭାଗିତା ଏବଂ ବ୍ୟବସାୟ ସେୟାର ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଯୋଜନାରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଶାନ୍ତି ପାଇବା ପାଇଁ ନିକଟତମ ବନ୍ଧୁମାନଙ୍କ ସହିତ କିଛି ସମୟ ବିତାଇବେ। ଆଜି ସଫଳତାର ମନ୍ତ୍ର ହେଉଛି ମୌଳିକ ଚିନ୍ତାଧାରା ଥିବା ଏବଂ ଅଭିଜ୍ଞ ଲୋକଙ୍କ ପରାମର୍ଶରେ ଟଙ୍କା ବିନିଯୋଗ କରିବା। ଘରେ ପୂଜା ପାଠ ଇତ୍ୟାଦି ହେବ। ଆପଣଙ୍କ ପ୍ରିୟଜନଙ୍କ କଥା ପ୍ରତି ଆପଣ ଅତ୍ୟଧିକ ସମ୍ବେଦନଶୀଳ ହେବେ। ଆପଣଙ୍କୁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏପରି କିଛି କରିବାରୁ ଦୂରେଇ ରହିବାକୁ ପଡ଼ିବ ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ସନ୍ତୋଷଜନକ ଫଳାଫଳ ପାଇବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଅଫିସ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ସମୟରେ ଆପଣ ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ଜ୍ଞାନ ଏବଂ ପ୍ରୟାସ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। କଥାବାର୍ତ୍ତା କରିବା ଏବଂ ଆର୍ଥିକ କାରବାର କରିବା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ଆପଣଙ୍କ ପରିବାରର ସଦସ୍ୟଙ୍କ ଆବଶ୍ୟକତା ପୂରଣ କରିବା ଆପଣଙ୍କ ପ୍ରାଥମିକତା ହେବା ଉଚିତ। ତୁମର ସ୍ୱାଭାବିକ ଆଚରଣକୁ ନିୟନ୍ତ୍ରଣ କର, କାରଣ ଏହା ତୁମର ବନ୍ଧୁତାକୁ ନଷ୍ଟ କରିପାରେ। କୌଣସି ବ୍ୟବସାୟିକ କିମ୍ବା ଆଇନଗତ ଦଲିଲକୁ ଭଲ ଭାବରେ ନ ବୁଝି ସ୍ୱାକ୍ଷର କରନ୍ତୁ ନାହିଁ। ଓକିଲଙ୍କୁ ଦେଖା କରିବା ଏବଂ ଆଇନଗତ ପରାମର୍ଶ ନେବା ପାଇଁ ଏହା ଏକ ଭଲ ଦିନ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାବପ୍ରବଣତା ଅଧିକ ରହିବ। ଆପଣଙ୍କ ଆଚରଣ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଯଦି ଆପଣ ତୁରନ୍ତ ଫଳାଫଳ ଆଶା କରନ୍ତି, ତେବେ ନିରାଶା ଆପଣଙ୍କୁ ଘାରିପାରେ। ଯଦି ଆପଣ ଦୀର୍ଘ ସମୟ ପାଇଁ ନିବେଶ କରନ୍ତି, ତେବେ ଆପଣ ଭଲ ଲାଭ ପାଇପାରିବେ। ତୁମ ଜୀବନରେ ଏକ ସଙ୍ଗୀତ ସୃଷ୍ଟି କର, ସମର୍ପଣର ମୂଲ୍ୟ ବୁଝ ଏବଂ ତୁମ ହୃଦୟରେ ପ୍ରେମ ଏବଂ କୃତଜ୍ଞତାର ଫୁଲ ଫୁଟିବାକୁ ଦିଅ। ତୁମେ ଅନୁଭବ କରିବ ଯେ ତୁମର ଜୀବନ ଅଧିକ ଅର୍ଥପୂର୍ଣ୍ଣ ହେଉଛି। ଆଜି ଆପଣଙ୍କ ପ୍ରିୟଜନଙ୍କୁ କିଛି କଠୋର କଥା କୁହନ୍ତୁ ନାହିଁ। ଆଜି ଅଭିଜ୍ଞ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କର କ'ଣ କହିବାକୁ ଅଛି ତାହା ଜାଣନ୍ତୁ। ଟିକସ ଏବଂ ବୀମା ସମ୍ବନ୍ଧୀୟ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର ସବୁଠାରୁ ବଡ଼ ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇପାରେ, କିନ୍ତୁ ଆପଣଙ୍କର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତ୍ୟଧିକ ଖୁସି ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ବିଷୟରେ ଆଲୋଚନା କରିବା ସମୟରେ। ପିଲାମାନଙ୍କୁ ପାଠପଢ଼ାରେ ଧ୍ୟାନ ଦେବା ଏବଂ ଭବିଷ୍ୟତ ପାଇଁ ଯୋଜନା କରିବା ଆବଶ୍ୟକ। ଆଉ ଟିକେ ଚେଷ୍ଟା କର। ଆଜି ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କ ସହାୟ ହେବ, କାରଣ ଆଜି ଆପଣଙ୍କର ଦିନ। ଯଦି ତୁମେ ତୁମର କାମରେ ଧ୍ୟାନ ଦେବ, ତେବେ ସଫଳତା ଏବଂ ପ୍ରତିଷ୍ଠା ତୁମର ହେବ। ତୁମମାନଙ୍କ ମଧ୍ୟରୁ କେତେକଙ୍କୁ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ, ଯାହା ବହୁତ ବ୍ୟସ୍ତବହୁଳ ହେବ, କିନ୍ତୁ ଏହା ବହୁତ ଲାଭଦାୟକ ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦିଓ ତୁମେ ଉତ୍ସାହରେ ପରିପୂର୍ଣ୍ଣ, ତଥାପି ତୁମେ ଏପରି ଜଣେ ବ୍ୟକ୍ତିଙ୍କୁ ମନେ ପକାଇବ ଯିଏ ଆଜି ତୁମ ସହିତ ନାହିଁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପିଲାମାନଙ୍କଠାରୁ ଶୁଭ ଖବର ଆପଣଙ୍କ ଦିନକୁ ଗଢ଼ି ତୋଳିପାରେ। ପ୍ରେମର ଶକ୍ତି ଆପଣଙ୍କୁ ଭଲ ପାଇବାର କାରଣ ଦିଏ। ଯଦି ତୁମେ ସିଧାସଳଖ ଉତ୍ତର ନ ଦିଅ, ତେବେ ତୁମର ସହକର୍ମୀମାନେ ତୁମ ଉପରେ ରାଗିପାରନ୍ତି। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରସାର କରିବାକୁ ଆଗ୍ରହୀ ହେବେ।